ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ନବମ ଦିବସରେ ଆମେ ପୁଣି ସେହି ଶ୍ରବଣ ଇନ୍ଦ୍ରିୟର ସଂଯମତା ସମ୍ପର୍କରେ ଆଲୋଚନା କରିବା। କାନ ପରନିନ୍ଦା ଶ୍ରବଣରେ ଆଗ୍ରହୀ ହୁଏ। ଶ୍ରବଣକୁ ମାଧ୍ୟମ କରି ଏସବୁ କଥା ମନରେ ଏକ କଳୁଷିତ କାମନା ସୃଷ୍ଟି କରେ। ଏଥିରୁ ନିବୃତ୍ତ ନ ହୋଇପାରିଲେ ମନ ବ୍ୟକ୍ତିକୁ ନେଇ ପୂତି ଗନ୍ଧମୟ ଅଳିଆ ଗଦାରେ ଠିଆ କରିଦିଏ ବୋଲି ସ୍ୱାମୀ କୁହନ୍ତି। ଆଜିର ଅଭ୍ୟାସରେ ଶ୍ରବଣ ଇନ୍ଦ୍ରିୟକୁ ସଂଯମ କରିବା ପାଇଁ ଆସନ୍ତୁ ପରନିନ୍ଦା ଶ୍ରବଣ କରିବାରୁ ବିରତ ରହିବା। ଉକ୍ତ ସମୟକୁ ଲିଖିତ ଜପ,ଭଜନ,ସାଇ ସାହିତ୍ୟ ଅଧ୍ୟୟନ ପରି କାର୍ଯ୍ୟରେ ନିୟୋଜିତ କରିବା। ଅତି ଆବଶ୍ୟକ ସ୍ଥଳେ ପରନିନ୍ଦା ହେଉଥିବା ସ୍ଥାନରୁ ଦୂରକୁ ଚାଲିଯିବା ଏକ ସର୍ବୋତ୍ତମ ଉପାୟ। ସାଇରାମ।